ଏ କାହାଣୀ ହଉଛି ଦୁଇ ଅଳସୁଆ ଯାଙ୍କର, ଟିକି ଚଢ଼େଇ ଆଉ ତା ସାନ ଯା ନିକିର। ଟିକିର ସ୍ୱାମୀ ରାଜୁ ଚଢ଼େଇ ଆଉ ନିକିର ସ୍ୱାମୀ ବିଜୁ ଚଢ଼େଇ ଦୁଇ ଭାଇ ଅଫିସରେ କାମ କରୁଥିଲେ ଆଉ ତାଙ୍କ ସ୍ତ୍ରୀ ଘରେ ରହି ତାଙ୍କ ମାଙ୍କର ସେବା କରୁଥିଲେ। ଦୁଇ ବୋହୂ ସକାଳ ବେଳା ତ କାମ କରୁଥିଲେ, ହେଲେ ରାତିର କାମ କଥା ଶୁଣିଲେ ସେ ଦୁଇ ଜଣଙ୍କ ମୁଣ୍ଡ ବୁଲଉଥିଲା, କାରଣ ରାତିରେ ଦୁଇ ବୋହୂ ତାଙ୍କ ଫେଭରାଇଟ ସିରିଏଲ ଦେଖୁଥିଲେ।
ଆରେ ଟିକି, ଆରେ ଟିକି ବୋହୂ, ଆରେ ନିକି ବୋହୂ, ଆରେ ଦୁଇ ବୋହୂ କୁଆଡେ ଗଲ? ଯଥା ଶୀଘ୍ର ଆସ। ଆରେ ରାତି 8ଟା ହବାକୁ ବସିଲାଣି, ଆଉ କେତେବେଳେ ରାତି ରୋଷେଇ କରିବ? ଆରେ ମୋ ପୁଅ ଦୁଇ ଜଣ ଏବେ ଅଫିସରୁ ଘରକୁ ଫେରୁଥିବେ, ଆସିଲେ ସେ ଖାଇବେ, ଆଉ ତାଙ୍କ ପାଇଁ ଯଥାଶୀଘ୍ର ରୋଷେଇ କର।
ଶାଶୁର ପାଟି ଶୁଣି ସଙ୍ଗେ ସଙ୍ଗେ ଦୁଇ ବୋହୂ ଆସି ପହଞ୍ଚିଲେ।
ଶାଶୁମା, ଆପଣ ତ ଦେଖିଥିଲେ ସକାଳ ବେଳା ମୁଁ ରୋଷେଇ କରିଥିଲି, ମାନେ ଏବେ ନିକି ରୋଷେଇ କରିବ। ଆପଣ ନିକିକୁ କୁହନ୍ତୁ। ଶାଶୁମା, ଶାଶୁମା, ମୁଁ ଯେ ଆପଣଙ୍କୁ କେତେଥର କହିଛି କି ରାତି ବେଳା ମୁଁ ଜମା ରୋଷେଇ କରିପାରିବିନି, ମୁଁ ଦିନ ବେଳା ରୋଷେଇ କରିବି। ରାତି ବେଳା ତ ମୋ ଫେଭରେଟ ସିରିଏଲ ତୋ ଅଗଣାର ତୁଳସୀ ମୁଁ ଦେଖୁଛି। ମୁଁ ସିରିଏଲ ନ ଦେଖିଲେ ଜମା ରହିପାରିବିନି।
ତମେ ଦୁଇ ବୋହୂ ଯେମିତି କହୁଛ, ଲାଗୁଛି ଯେମିତି ରାତିରେ ଆମକୁ ଉପାସ ଶୋଇବାକୁ ପଡିବ। ଆରେ ପ୍ରଥମେ ଘରେ ରୋଷେଇ କରିକି ଖାଇବାକୁ ଦବ ନା ତମ ସିରିଏଲ ଦେଖିବା ପ୍ରଥମ?
ସେ କଥା ତମେ ନିକିକି କୁହ ଶାଶୁମା, ମୁଁ ତ ମୋ କାମ ସାରି ଦେଇଛି, ଏବେ ଆମର କିଛି କାମ ନାହିଁ। ହଉ ଠିକ ଅଛି, ମୁଁ ଯାଉଛି ବିଜୁଙ୍କୁ ଫୋନ କରି କହିବି ସେ ବାହାରୁ କିଛି ଖାଇବା ପାର୍ସଲ ନେଇ ଆସିବେ, ହେଲେ ମୁଁ ଏବେ ରୋଷେଇ କରିପାରିବିନି।
ଏମିତି କହି ନିକି ତା ସ୍ୱାମୀ ପାଖକୁ ଫୋନ କଲା।
ହ୍ୟାଲୋ ବିଜୁ, ଶୁଣୁଛ? ଆସିଲା ବେଳକୁ ତମ ଘର ପାଇଁ ଖାଇବା ସବୁ ପାର୍ସଲ କରି ନେଇ ଆସିବ, ମୁଁ ଆଜି ଜମା ରୋଷେଇ କରିପାରିବିନି।
ଆରେ ନିକି, କି ଅସୁବିଧା ମତେ ପକେଇଦେଲ। ଆରେ ଅଫିସରେ ମୁଁ ଏପର୍ଯ୍ୟନ୍ତ କାମ ସରିନାହିଁ, ଆରେ କାମ ସରୁ ସରୁ 10ଟା ବାଜିଯିବ।
ଯେତେ ଡେରି ହେଲେ ଚଳିବ, ହେଲେ ଆସିଲା ବେଳକୁ ତମେ ଖାଇବା ନେଇକି ଆସିବ, ବୁଝିଲ?
ଏମିତି କହି ନିକି ସେଠାରୁ ଚାଲିଗଲା ଆଉ ତା ଟିଭି ସିରିଏଲ ଦେଖିବାକୁ ଲାଗିଲା। କିଛି ସମୟ ପରେ ବିଜୁ ଖାଇବା ପାର୍ସଲ ଧରି ଘରେ ପହଞ୍ଚିଲା। ସମସ୍ତେ ଖାଇକି ଶୋଇବାକୁ ଚାଲିଗଲେ। ଆଉ ତା ପରଦିନ ସକାଳୁ ସକାଳୁ ଉଠି ଟିକି ଚଢ଼େଇ ଦିନର ଯାହା ବି କାମ ଥିଲା ସବୁ ସାରି ଦେଇଥିଲା। ରୋଷେଇବାସ ସହିତ ଘର ଖରକା ଖରିକି କାମ ମଧ୍ୟ ସାରି ଦେଇଥିଲା।
ଟିକି ଦେଇ ତ ଦିନ ବେଳା ସବୁ କାମ ସାରି ସାରିଲାଣି, ରାତିରେ ମତେ କାମ କରିବାକୁ ପଡିବ। ନାଇଁ, ମୋ ସିରିଏଲ ଛାଡିକି ମୁଁ କାମ କରିପାରିବିନି। ଯାଉଛି ମୁଁ ଗୋଟେ ବାହାନା କରିବି।
ନିକି ତା ଡେଣାରେ ଗୋଟେ ଧଳା କପଡ଼ା ବାନ୍ଧିଦେଲା ଆଉ ସେଥିରେ କିଛି ନାଲା ରଙ୍ଗ ଲଗେଇଦେଲା। ଯେତେବେଳେ ଟିକି ଚଢ଼େଇ ନିକିର ଏମିତି ଅବସ୍ଥାକୁ ଦେଖିଲା,
ଆରେ ନିକି, କଣ ହେଇଛି ତୋର? ତୁ ତ ବିଲକୁଲ ଠିକ ଥିଲୁ, ହେଲେ ହଠାତ୍ ତୋ ଡେଣା କେମିତି ଖଣ୍ଡିଆ ହେଲା? ଟିକି ଦେଇ, କଣ ସେ କହିବି ତମକୁ, ସେ କବାଟ ଦଉ ଦଉ ମୋ ଡେଣାଟା କବାଟ ଭିତରେ ପଶିଗଲା ଆଉ ସେ କବାଟ ଚାପି ହେଇଗଲା। ସେତେବେଳୁ ଭାରି ଦରଜ ଲାଗୁଛି, ରକ୍ତ ମଧ୍ୟ ବହୁଛି। ରାତିରେ ଯେ ମୁଁ କେମିତି ରୋଷେଇ କରିବି କିଛି ବୁଝିପାରୁନାହିଁ।
ଏମିତି ଦେଖୁ ଦେଖୁ ରାତି ହୋଇଯାଇଥିଲା। ଶାଶୁର ଖାଇବା ସମୟ ହୋଇଯାଇଥିଲା, ସେଥିଲାଗି ଶାଶୁ ଖାଇବା ମାଗିଲା।
ଶାଶୁମା, ଆଜି ତ ରାତି ବେଳା ନିକି ରୋଷେଇ କରିଥାନ୍ତା, ହେଲେ ନିକିର ଡେଣା ତ ଖଣ୍ଡିଆ ହେଇଯାଇଛି, ସେଥିଲାଗି ସେ ଆଜି ଆଉ ରୋଷେଇ କରିପାରିବନି।
ତା ବୋଲି କଣ ଆଜି ରାତିରେ ସବୁ ଉପାସ ଶୋଇବ ନା କଣ? ଆରେ ଦିଟା ବୋହୂ ହେଲାଣି, 4-5 ଜଣ ପାଇଁ ରୋଷେଇ କରିବ, ସେଥିରେ ମଧ୍ୟ ତମେ ପାଳି କରିକି ରୋଷେଇ କରୁଛ।
ସେ କଥା କିଏ ବୁଝିବ କହିଲ? ମୁଁ ତ ମୋ ଦିନ ବେଳା ସବୁ ରୋଷେଇ କାମ ସାରିଦେଇଛି, ମତେ ଆଉ ଏବେ କିଛି କାମ କରିବା ପାଇଁ କୁହ ନାହିଁ। ମୋ ଦେହ ହାତ ବିନ୍ଧିଲାଣି, ମୁଁ ଯାଉଛି ବିଶ୍ରାମ ନେବି।
ହଁ କାବେରୀ, ଏମିତି କହି ଟିକି ଚଢ଼େଇ ଶୋଇବାକୁ ଚାଲିଯାଏ।
ପୁଅ ଆମର ଠିକ କଥା କହୁଛି, ତମେ ବୋଧେ ଭୁଲି ଯାଉଛ।
ଶାଶୁ ବାଧ୍ୟ ହୋଇକି ରୋଷେଇ କରିବାକୁ ଲାଗେ। ଯେତେବେଳେ ତା ଦୁଇ ପୁଅ ଆସନ୍ତି, ଶାଶୁ ରାଗିକି କୁହେ,
ଆରେ ମୋ ଦୁଇ ପୁଅ, ତମେ ଦୁଇ ଜଣ ତ ଅଫିସକୁ ଚାଲି ଯାଉଛ, ଏ ଦୁଇ ବୋହୂ ଭାରି ମତେ ହଇରାଣ କରୁଛନ୍ତି। ମୋ ଔଷଧ ଖାଇବା ପାଇଁ ମତେ ଠିକ ସମୟ ଖାଇବାକୁ ମଧ୍ୟ ଦଉନାହାନ୍ତି। ଆରେ ଡାକ୍ତର ବାବୁ ମତେ କଣ କହିଥିଲେ କି ତମେ ଯଥା ଶୀଘ୍ର ଖାଇଦବ, ହେଲେ ଦୁଇ ବୋହୂ ତ ରାତିରେ ରୋଷେଇ କରିବା ପାଇଁ ମାଡ଼ ଗୋଡ଼ ଲାଗୁଛନ୍ତି। ବୁଝିଲ, ତମେ ଦୁଇ ପୁଅ ରାତି ବେଳା ରୋଷେଇ କରିବା ପାଇଁ ଘରେ ଗୋଟେ ଚଢ଼େଇ ଆଣିକି ରଖ।
ମା କହିବା କାରଣରୁ ରାଜୁ ଆଉ ବିଜୁ ଗୋଟେ ଚଢ଼େଇକୁ ରଖନ୍ତି, ଯିଏକି ରାତି ବେଳା ତାଙ୍କ ପାଇଁ ରୋଷେଇ କରିଦବ। ହେଲେ ସେ ଚଢ଼େଇ କାମରେ ରହିଲା ପରେ ତା ମନ ଇଚ୍ଛା କାମ କରିବାକୁ ଲାଗେ। 2 ଦିନ ଆସିଲେ ଆଉ 3 ଦିନ ବନ୍ଦ କରିଦଉଥାଏ।
ହାଇଟି ଶାନ୍ତି ମା, ମତେ ଆଡଭାନ୍ସ 5000 ଟଙ୍କା ଦିଅ, ଆଉ 5000 ଟଙ୍କା ତମେ ମାସ ଶେଷରେ ଦବ। ଏବେ ତ ମତେ ପଇସାର ନିହାତି ଭାବରେ ଆବଶ୍ୟକ ଅଛି। ମୋ ପୁଅ ଦେହ ବହୁତ ଖରାପ, ତାକୁ ମୁଁ ଡାକ୍ତରଖାନା ନେଇଯିବି।
ଆରେ ଚେମ୍ପି, ତୁ ତ ଏବେ ଏବେ ଆସି ଆମ ଘରେ କାମ କରୁଛୁ, ମାସ ମଧ୍ୟ ହେଇନାହିଁ, ଏବେଠୁ ଆଡଭାନ୍ସ ଟଙ୍କା ମାଗିଲୁଣୁ।
ମୁଁ କଣ କୁଆଡେ ପଳଉଛି ନା କଣ? ତମେ ସେଇଭଳି କଥା କହୁଛ। ଡେଲି ଆସି ତମ ଘରେ ରୋଷେଇ କରୁଛି। ଆରେ 5000 ଟଙ୍କା ତ ଆଡଭାନ୍ସ, ଆଉ 5000 ମୁଁ ଏବେ ମାଗୁଛି, ମାସ ଶେଷ ତ ଦବ କହୁଛି।
ଶାନ୍ତି ତା ବଡ଼ ପୁଅ ପାଖରୁ 5000 ଟଙ୍କା ଆଣି ଚେମ୍ପି ହାତେ ଧରେଇଲା। ପଇସା ପାଇବା ପରେ ଚେମ୍ପି 4 ଦିନ ଆଉ ରୋଷେଇ କରିବା ପାଇଁ ଆସିଲା ନାହିଁ।
ଭାଇ, ଏବେ ଯେ ଆମେ କଣ କରିବା? ସେ କାମବାଲିକୁ 10,000 ଟଙ୍କା ଦେଲା ପରେ ମଧ୍ୟ ସେ ଦିନେ ଆସିଲେ ଆଉ 2 ଦିନ ବନ୍ଦ କରିଦଉଛି, ଆଉ ଆମକୁ ବାହାରୁ ଖାଇବା ଅର୍ଡର କରିବାକୁ ପଡୁଛି। ରାଜୁ, ଆମେ ଯେ ଆଉ କଣ କରିପାରିବା କହିଲୁ? ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆମକୁ ବାହାରୁ ସବୁ ଖାଦ୍ୟ ଅର୍ଡର କରି ଆଣିବାକୁ ପଡିବ, ନହେଲେ ଏ ଦୁଇ ବୋହୂଙ୍କ ଦ୍ୱାରା ତ ରାତି ବେଳା ରୋଷେଇ ମଧ୍ୟ ହଉନାହିଁ।
କାମବାଲି ତ ମନ ଇଚ୍ଛା ଆସି ରୋଷେଇ କରିକି ଯାଉଥିଲା, ଆଉ ଯୋଉଦିନ ରୋଷେଇ କରିବାକୁ ଆସୁନଥିଲା ସେଇଦିନ ରାଜୁ ନହେଲେ ବିଜୁ ବାହାରୁ ଖାଇବା ଅର୍ଡର କରିକି ଆଣୁଥିଲେ। ବାହାର ଖାଇବା ଖାଇ ଖାଇ ଶାଶୁର ଦେହ ମଧ୍ୟ ଖରାପ ହେଇଗଲା। ଗୋଟିଏ ଦିନ ଶାଶୁର ପେଟ ବହୁତ ଜୋରେ କାଟିବାକୁ ଲାଗିଲା।
ଆରେ ବିଜୁ,
ଏ ରାଜୁ, କୁଆଡ଼େ ଗଲ? ଯଥା ଶୀଘ୍ର ଆସ। ଆରେ ମୋ ପେଟ କଣ ଏମିତି କାଟିବାକୁ ଲାଗିଲାଣି, ଭାରି କଷ୍ଟ ହଉଛି ରେ ମୋ ପୁଅ। ମାକୁ ସଙ୍ଗେ ସଙ୍ଗେ ଦୁଇ ପୁଅ ଡାକ୍ତରଖାନା ନେଇଗଲେ। ଡାକ୍ତର ବାବୁ ଶାନ୍ତିର ପେଟ ସ୍କାନ କରିବାକୁ ଲାଗନ୍ତି। ଦେଖନ୍ତି ତା ପେଟରେ ବହୁତ ଅଳିଆ ଜମା ହୋଇଯାଇଥିଲା।
ବୁଝିଲେ ଆଜ୍ଞା, ସେ ବାହାର ଖାଦ୍ୟ ସବୁ ଖାଇ ଖାଇକି ଆପଣଙ୍କ ମାର ପେଟ ପୁରା ଖରାପ ହେଇଗଲାଣି। ଆରେ ଇନଫେକ୍ସନ ହେଇଯାଇଛି ପେଟ ଭିତରେ। ଆରେ ସେ ତେଲ ମସଲା ଏତେ କାହିଁକି ଦଉଛନ୍ତି ଖାଇବା ପାଇଁ? ଆରେ ତାଙ୍କର ବୟସ ଅଛି ଏମିତି ତେଲ ମସଲା ଖାଇବା ପାଇଁ? ଏମିତିରେ ତ ଡାକ୍ତରମାନେ ମନା କରୁଛନ୍ତି ସେ ତେଲ ମସଲା ଜିନିଷ ଖାଇବା ପାଇଁ, ଆଉ ଏତେ ବୟସରେ ଆପଣ ତାଙ୍କୁ ଏତେ ତେଲ ମସଲା ଜିନିଷ ଖାଇବାକୁ ଦଉଛନ୍ତି, ସେଥିଲାଗି ତାଙ୍କ ଦେହ ଏମିତି ଖରାପ ହୋଇଛି। ଆଜ୍ଞା ଡାକ୍ତର ବାବୁ, ଆମ ପରିସ୍ଥିତି ତ ସେମିତି ହୋଇଥିଲା, ନହେଲେ ଆମେ କାହିଁକି ମାଆକୁ ଏମିତି ତେଲ ମସଲା ଖାଇବାକୁ ଦେଇଥାନ୍ତୁ? ହେଲେ ଆପଣ କୁହନ୍ତୁ, ଏବେ ଆମକୁ କଣ କରିବାକୁ ପଡିବ? ଏବେ ଆଉ କଣ କରିବେ, ତେଲ ମସଲା ପୁରା ବନ୍ଦ କରିଦିଅନ୍ତୁ, ଆଉ କେବଳ ସିଝା କରିକି ଖାଇବାକୁ ଦିଅନ୍ତୁ। ମାସେ ଭିତରେ ଆପଣଙ୍କ ମା ଦେହ ବିଲକୁଲ ଠିକ ହେଇଯିବ।
ଏହାପରେ ଦୁଇ ପୁଅ ମାକୁ ନେଇ ଘରକୁ ଚାଲିଯାଆନ୍ତି। ହେଲେ ଦୁଇ ବୋହୂ ତ ବଦଳିବାର ନାଁ ନଉନଥିଲେ। ଶାଶୁର ଦେହ ଏତେ ଖରାପ ହେଲା ପରେ ମଧ୍ୟ ଦୁଇ ବୋହୂ ରାତି ବେଳା ରୋଷେଇ କରିବା ପାଇଁ ଝଗଡ଼ା ଲାଗୁଥିଲେ। ଦୁଇ ବୋହୂଙ୍କର ଏମିତି ରୂପ ଦେଖି ଦୁଇ ଭାଇ ତ ପୁରା ରାଗିଗଲେ।
ବୁଝିଲ ରାଜୁ, ଆମକୁ ହିଁ କିଛି କରିବାକୁ ପଡିବ, ନହେଲେ ଏ ଦୁଇ ଜଣ ତ ମାଙ୍କ ଦେହ ବିଲକୁଲ ଖରାପ କରିଦେବେ।
ରାଜୁ ଆଉ ବିଜୁ ସଞ୍ଜ ହବା ପୂର୍ବରୁ ଘରକୁ ଫେରି ଆସିଲେ। ଟିକି ଆଉ ନିକି ତାଙ୍କ ସ୍ୱାମୀକୁ ଏତେ ଶୀଘ୍ର ଘରକୁ ଫେରିବା ଦେଖି ସେମାନେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ରାଜୁ, କଣ ହେଇଛି? ତମେ କଣ ଏତେ ଶୀଘ୍ର ଘରକୁ ଫେରି ଆସିଲ? କଣ କିଛି କାମ ଅଛି କି ଘରେ?
ହଁ, ଏବେ ତମେ ନିଜ ଆଖିରେ ଦେଖିବ କି ଘରେ କଣ କାମ ଅଛି ବୋଲି। ଏମିତି କହି ରାଜୁ ତା ଭାଇ ସହିତ ରୋଷେଇ ଘରକୁ ପଶିଲା, ଆଉ ଦୁଇ ଭାଇ ରୋଷେଇ ଘରେ ରୋଷେଇ କରିବାକୁ ଲାଗିଲେ। ରାଜୁ ଚାହା କରିକି ସମସ୍ତଙ୍କୁ ଚା ପିଇବାକୁ ଦେଲା, ଆଉ ବିଜୁ ରାତି ପାଇଁ ରୁଟି ଆଉ ଭଜା ତିଆରି କରିବାକୁ ଲାଗିଲା। ଏମିତି ଦୁଇ ଭାଇ ପ୍ରତ୍ୟେକ ଦିନ ବେଳାବେଳି ଅଫିସରୁ ଫେରୁଥିଲେ ଆଉ ଘରେ ରୋଷେଇ କରିକି ଖାଇବାକୁ ଦଉଥିଲେ। ସ୍ୱାମୀକୁ ଏମିତି କାମ କରୁଥିବା ଦେଖି ଟିକି ଆଉ ନିକିକୁ ବହୁତ ଖରାପ ଲାଗିଲା।
ନିକି ମାନେ କି ନ ମାନେ, ଆମେ ଦୁଇ ଜଣ ବହୁତ ଅଳସୁଆଣି, ସେଥିଲାଗି ତ ଆଜି ଆମ ସ୍ୱାମୀକୁ କାମ କରିବାକୁ ପଡୁଛି। ରାତି ବେଳା ରୋଷେଇ କରିବୁ ବୋଲି ଆମେ ଯେ କେତେ ଝଗଡ଼ା ଲାଗୁଛନ୍ତି। ଯଦି ଆମେ ଦୁଇ ଜଣ ମିଶିକି ରାତି ବେଳା ରୋଷେଇ କରିଦିଅନ୍ତେ, ତାହେଲେ ତ ଯଥାଶୀଘ୍ର ରୋଷେଇ ସରିଯାଆନ୍ତା, ଆଉ ଆମେ ଦୁଇ ଜଣ ଆନନ୍ଦରେ ଟିଭି ସିରିଏଲ ଦେଖିପାରନ୍ତେ। ହଁ ଦେଇ, ତମେ ଠିକ କଥା କହୁଛ। ଆମ ଲାଗି ଆଜି ଆମ ସ୍ୱାମୀକୁ ଏମିତି ସବୁ କାମ କରିବାକୁ ପଡୁଛି। ମତେ ତ ଭାରି ଖରାପ ଲାଗୁଛି କି ମୋରି ଆଗରେ ମୋ ସ୍ୱାମୀ କାମ କରୁଛି। ନାଇଁ, ଆଜିଠାରୁ ଆମେ ଦୁଇ ଭଉଣୀ ମିଶିକି ରୋଷେଇ ସାରିଦବା, ଆଉ ରୋଷେଇ ସରିଲା ପରେ ଆମେ ଦୁଇ ଭଉଣୀ ଆନନ୍ଦରେ ଟିଭି ଦେଖିପାରିବା।
ଦୁଇ ବୋହୂ ତାଙ୍କ ଭୁଲ ବୁଝିପାରିଥିଲେ। ଏହାପରେ ଦୁଇ ବୋହୂ ତାଙ୍କ ସ୍ୱାମୀ ପାଖକୁ ଗଲେ ଆଉ ସ୍ୱାମୀକୁ କ୍ଷମା ମାଗିଲେ।
ରାଜୁ, ଆମକୁ କ୍ଷମା କରିଦିଅ, ଆମେ ଆଉ ଏମିତି ଭୁଲ କେବେ କରିବୁନୁ। ଆମେ ଦୁଇ ଜଣ ଏବେ ପୁରା ବଦଳି ଯାଇଛୁ ଆଉ ନିଷ୍ପତ୍ତି ନେଇଛୁ ଯେ ଆମେ ଦୁଇ ଭଉଣୀ ଏଥର ମିଶିକି ରାତି ବେଳା ରୋଷେଇ କରିବୁ ଆଉ ଯଥାଶୀଘ୍ର ରୋଷେଇ ସାରିକି ଆମେ ଟିଭି ସିରିଏଲ ଦେଖିବୁ।
ହଁ, ସେଇ ଗୋଟିଏ ତ ନିଶା, ଏଇ ଟିଭି ସିରିଏଲ ଲାଗି ତମର ଆଜି ଏମିତି ସବୁ ନାଟକ ବାହାରିଥିଲା। ସେଇ ଟିଭି ଆଣି ମୁଁ ତ ବହୁତ ବଡ ଭୁଲ କରିଦେଇଥିଲି।
କି ସେଇ ସମୟରେ କାମ ବାଲି ଆସି ଘରେ ପହଞ୍ଚିଲା।
ହେଇଟି ବାବୁ ମାନେ, କଣ ହେଲା? ମୋ ପଇସାଟା ମତେ ଦେଲଣି, ଆସି ମାସ ଶେଷ ହବାକୁ ବସିଲାଣି।
ଏହାପରେ ଟିକି ଚଢ଼େଇ ତ ବହୁତ ରାଗିଗଲା ଆଉ ଗୋଟେ ଛାଚୁଣି ଧରି ତା କାମ ବାଲିକୁ ଗୋଡେଇ ଗୋଡେଇ ବାଡେଇବାକୁ ଲାଗିଲା।